ହ୍ୟାଲୋ ଏଭ୍ରିୱାନ୍, ତମ ସମସ୍ତଙ୍କୁ welcome କରୁଛି ପିଲେ ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ କାଫି ଛୁଆଙ୍କର ମୋର ଲାଷ୍ଟ ସେସନରେ କମେଣ୍ଟ ଏୟା ରହିଲା ପିଲେ କି ସ୍ଲଟ୍ ବୁକିଂ ଉପରେ ଟିକେ ତାଙ୍କୁ ନଲେଜ ଦରକାର ଅଛି ପିଲେ। ଏଇ ଜିନିଷ କହିଦେବି କି ଆଜି ହେଇଗଲା 14 ତାରିଖ, କାଲି 5ଟା ପର୍ଯ୍ୟନ୍ତ, ଓକେ, ତୁମମାନଙ୍କର 15 ତାରିଖ 5ଟା ପର୍ଯ୍ୟନ୍ତ ହିଁ ଗିଭନ୍ ଅଛି ତୁମମାନଙ୍କର ଟିଲ୍ 5ଟା, ଯେତେବେଳେ ତୁମେ ତୁମର ସ୍ଲଟ୍ ବୁକିଂ ପିଲାମାନେ କରିପାରିବ। ଗୋଟେ କ୍ୱିକ୍ ରିଭାଇଜ୍ ତୁମକୁ କରେଇଦେବି ପିଲେ। ନିହାତି ଭାବରେ ତୁମକୁ ଜଣାଇବାକୁ ଚାହିଁବି କି ତୁମମାନଙ୍କର ଗୋଟିଏ ହିଁ, ଓକେ, SSC GD ଯେଉଁ ରହୁଛି ତାର ତୁମମାନଙ୍କର ହେଉଛି ଗୋଟିଏ ହିଁ ରହୁଛି ତୁମମାନଙ୍କର କ'ଣ CBT ମୋଡ଼ର ଏକ୍ଜାମ୍, ତାକୁ ତୁମେ କ୍ୱାଲିଫାଏ କରିନେଲ। ତାପରେ ତୁମମାନଙ୍କର ରହିବ ହେଉଛି ଫିଜିକାଲ ବାଲା ଟେଷ୍ଟଟା, ଫିଜିକାଲ ଏକ୍ଜାମଟା, ତାକୁ କ୍ୱାଲିଫାଏ କଲେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମ୍ ତୁମମାନଙ୍କର ରହିବ। ସ୍ଲଟ୍ ବୁକିଂ ଯଦି ତୁମେ କରିବାକୁ ଚାହୁଁଛ ପିଲେ, ଇଏ ତୁମମାନଙ୍କର ହେଉଛି ଯେଉଁଟା ଆମମାନଙ୍କର ଆଡ୍ଡାର ୱେବସାଇଟ୍ ଅଛି, ତୁମେ ଆଡ୍ଡା ୱେବସାଇଟ୍ରୁ ବି ଯାଇକି ସର୍ଚ୍ଚ କରିକି ଲିଙ୍କ ପାଇପାରିବ, ଠିକ୍ ଅଛି। ଲିଙ୍କ ଆକ୍ଟିଭ ତୁମକୁ ଶୋ କରୁଛି। ଲିଙ୍କ ତୁମମାନଙ୍କୁ ସିଧା ନେଇଯିବ ତୁମ ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁ ରହିଛି ତାର ଅଫିସିଆଲ ସାଇଟ୍କୁ, ଯେଉଁଠି ତୁମେମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଚେଷ୍ଟା କରିବ ପିଲେ ମୋବାଇଲରେ ନ କରିକି ତୁମେମାନେ ଲ୍ୟାପଟପ୍ ୟା ଡେସ୍କଟପ୍ ୱେବ୍ ଲିଙ୍କରୁ, ଠିକ୍ ଅଛି, ୱେବ୍ ଲିଙ୍କରୁ କରିବା ପାଇଁ ବହୁତ ଜଲ୍ଦି ହେଇଯିବ। ଆଣ୍ଡ ଟିକେ ଲେଟ୍ ନାଇଟ୍, ଯେଉଁଟାକି ମୁଁ ଲାଷ୍ଟ ଭିଡ଼ିଓରେ ତୁମକୁ ମେନସନ୍ କରିଛି, ଟିକେ ଲେଟ୍ ନାଇଟ୍ରେ କରିବାକୁ ଚେଷ୍ଟା କରିବ, ଯେତେବେଳେ କି ସାଇଟ୍ କ୍ରାଶ୍ ହେବାର ୟା ଫିର୍ ତୁମ ଡେଟା ଭୁଲ ଭାଲ ପଡ଼ିବାର, ତୁମ ଡେଟା ସକ୍ସେସଫୁଲି ସବମିଟ୍ ନ ହେବାର କୌଣସି ଇସ୍ୟୁ ଯେମିତି ନ ରହିବ। ୱାନ୍ସ ତୁମେ ଡିଟେଲ୍ସ ନିଜର ଦେଇଦେଲ, ନିଜ ରେଜିଷ୍ଟ୍ରେସନ ନମ୍ବର, ତୁମେ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ପାସୱାର୍ଡ ଦେଇଛ ସେ ପାସୱାର୍ଡ ତୁମେ ଏଠି ଫରଗଟ୍ ପାସୱାର୍ଡର ବି ପିଲେ ଅପସନ୍ ଅଛି। ୱାନ୍ସ ତୁମେ ମାନେ ଫରଗଟ୍ ଯଦି ସପୋଜ ଭୁଲି ଯାଇଛ ତୁମେ ନିଜର ପାସୱାର୍ଡ, ତେବେ SSC ପୋର୍ଟାଲରେ ଲଗ୍ଇନ୍ କଲାବେଳେ ତୁମେ ଯେଉଁ ମୋବାଇଲ ନମ୍ବର ୟା ଇମେଲ୍ ID ଦେଇଛ, ତୁମେ ସେଠି ଗୋଟେ ଭେରିଫିକେସନ୍ କୋଡ଼ଟେ ପାଇବ। ସେ ଭେରିଫିକେସନ୍ କୋଡ଼୍ ଏଠି ସବମିଟ୍ କରିବ। କଲା ପରେ ନ୍ୟୁ ପାସୱାର୍ଡ ରିସେଟ୍ କରିବା ପାଇଁ ବି ତୁମକୁ ଅପସନ୍ ଆସିଯିବ। ତ ତେଣୁକରି ଯଦି ପାସୱାର୍ଡ ମନେ ରଖିଛ ଭଲ କଥା, ଯଦି ପାସୱାର୍ଡ ପିଲେ ମନେ ନ ରଖିଛ ତେବେ ତୁମେ ମାନେ ଆରାମସେ ଫରଗଟ୍ ପାସୱାର୍ଡ କରିପାର। ଏଠି ତୁମକୁ ଗୋଟେ କ୍ୟାପଚା ଶୋ କରିବ, କ୍ୟାପଚା ହେଉଛି ଇଏ କରିଦେବ, ପକେଇଦେବ। ପକେଇଦେଲା ପରେ ତୁମେ ଏଠି ଲଗ୍ଇନ୍ କରିବ ପିଲେ, ଠିକ୍ ଅଛି। କାରଣ ନ୍ୟୁ ୟୁଜର ବାଲା ଏଠି ଅପସନ୍ ଆସିବନି, ତୁମେ ଅଲରେଡ଼ି ଏକ୍ଜାମ୍ ପାଇଁ ଫର୍ମ ଭରି ସାରିଛ, ତ ତୁମେ ନ୍ୟୁ ୟୁଜର ଲିଷ୍ଟରେ ରହିବନି, ତୁମେ ଏଠି ଲଗ୍ଇନ୍ ବାଲା ପୋର୍ଟାଲରେ ହିଁ ରହିବ। ଆଉ ଚେଷ୍ଟା କରିବ ପିଲେ ଆଡମିନ୍କୁ ତୁମେ ସିଲେକ୍ଟ କରିବନି, because you are a candidate, okay. Once ତୁମେ ସେଠିକି ପିଲାମାନେ ପଳେଇଲ, ତାପରେ ତୁମକୁ କ'ଣ କରିବାର ଅଛି ପିଲେ, ତୁମେ କ୍ୟାଣ୍ଡିଡେଟ୍ ପୋର୍ଟାଲରେ ଲଗ୍ଇନ୍ କଲା ପରେ ନିଜର ମାଇ ଆପ୍ଲିକେସନ୍ସ ବାଲା ସେକ୍ସନକୁ ଯିବ ପିଲେ, ବୁଝି ହେଲା? ମାଇ ଆପ୍ଲିକେସନ ସେକ୍ସନ ଭିତରେ examination week preference for SSC GD 2026 ଗୋଟେ ଅପସନ୍ ତୁମକୁ ଆସିବ, ଓକେ, ଏକ୍ଜାମିନେସନ ୱିକ୍ ପ୍ରେଫରେନ୍ସ, ଠିକ୍ ଅଛି। ତାପରେ ତୁମେମାନେ କ'ଣ କରିବ, ଯାହା ବି ଇନଷ୍ଟ୍ରକ୍ସନ ଦିଆ ହେଇଥିବ ପ୍ରପରଲି ଆଉ କେୟାରଫୁଲି ସାରା ଇନଷ୍ଟ୍ରକ୍ସନ ପଢ଼ିବ, ନିଜର ପ୍ରେଫର୍ଡ ୱିକ୍କୁ ସିଲେକ୍ଟ କରିବ ଆଣ୍ଡ ୱାନ୍ସ ସିଲେକ୍ଟ କଲ ତାପରେ ଭ୍ୟାଲିଡେଟ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବ। ୱାନ୍ସ ଏଇ ଜିନିଷଟା ତୁମମାନଙ୍କର କ୍ଲିକ୍ ହେଇଗଲା, ଠିକ୍ ଅଛି, OTP ଆସିବ ତୁମର ରେଜିଷ୍ଟର ମୋବାଇଲ କିମ୍ବା ମେଲ୍ ID ୟା ଫିର୍ ଦୁଇଟା ଯାକକୁ ଆସିବ। OTP ଏଠି ପୁଟ୍ କରିବ ଆଣ୍ଡ ତୁମର କନଫର୍ମ ହେଲା ବୋଲି ଉପରେ ଗୋଟେ ଟିକ୍ ମାର୍କର ସିମ୍ବଲ, ଗୋଟେ ସ୍କ୍ରିନ୍ରେ ଗୋଟେ ଡାଇଲଗ୍ ବକ୍ସଟି ଓପନ୍ ହେବ, ସେ ବକ୍ସରେ କନଫର୍ମ ହେଲା ବୋଲି ମେନସନ୍ ହେବ ପିଲେ। ସୋ ସେତେବେଳେ ଯାଇକି ଜାଣିବ ତୁମେ ଯେଉଁ ୱିକ୍ରେ ତୁମର ଏକ୍ଜାମ୍ ପ୍ରେଫର କରିଛ ସେଟା ତୁମମାନଙ୍କର ହେଇଗଲା, ଠିକ୍ ଅଛି। ଡେଡ଼ଲାଇନ୍ ପୂର୍ବରୁ ଚେଷ୍ଟା କରିବ ପିଲାମାନେ ନିଜର ସ୍ଲଟ୍ ବୁକିଂ କରିବା ପାଇଁ, ଠିକ୍ ଅଛି। ଇନଷ୍ଟ୍ରକ୍ସନ୍ ଯେତେବେଳେ ପେଜ୍ ଆସିବ ପିଲେ, ଇନଷ୍ଟ୍ରକ୍ସନ୍ ପେଜ୍ଟାକୁ ବହୁତ କେୟାରଫୁଲି ତୁମେମାନେ ପଢ଼ିବ ପିଲେ, ଠିକ୍ ଅଛି। ଆଣ୍ଡ ଯଦି ମୋତେ ପଚାରିବ ତେବେ ସିଟି ଇଣ୍ଟିମେସନ୍ ମାନିକି ଚାଲ, ତୁମ ଏକ୍ଜାମ୍ ଯେଉଁ ତାରିଖରେ ଥିବ 4 ଡେଜ୍ ବିଫୋର୍ ହିଁ ତୁମେ ସିଟି ଇଣ୍ଟିମେସନ୍ର ଡିଟେଲ୍ସ ସାରା ଲିଙ୍କ ଯାହା ରହିଲା ପାଇଯିବ। ଲାଷ୍ଟ ମିନିଟ୍ ଟିପ୍ସ ପିଲେ ଏୟା ହିଁ ଦେବାକୁ ଚାହିଁବି, ଏବେ ବି ତୁମମାନଙ୍କ ପାଇଁ ଜଣିଏ ହିଁ ହେଉଛି ତୁମମାନଙ୍କ ପାଇଁ ରାମବାଣ ଯେଉଁଟା ହେଲ୍ପ ତୁମକୁ କରିବ। ସେମ୍ ଜିନିଷ ଏବେ ବି କହିବି ପିଲେ, ସିଏ ହେଉଛି ତୁମମାନଙ୍କର ମକ୍ ଟେଷ୍ଟ। ଗୋଟେ ପ୍ରପର ଷ୍ଟ୍ରାଟେଜି ରଖ ପିଲେ, ବାର ବାର କହୁଛି, କାରଣ ତୁମେମାନଙ୍କର ଗୋଟେ ରିସେଣ୍ଟ ଡେଜ୍ରେ ମୁଁ ପ୍ରୋବାବଲି ଲାଷ୍ଟ ମନ୍ଥ ହେଇଥିବ କି SSC GD ଅଣ୍ଡରରେ ଡାଇରେକ୍ଟ ହିଁ ମାନେ SSCର ପର୍ସନ୍ସ କହିଥିଲେ କି SSC GD ଅଣ୍ଡରରେ କେତେ ସାରା ଭ୍ୟାକେନ୍ସି ଶୋ ହେଉଛି। ତ ଆରାମସେ ମାନିକି ଚାଲ, ତୁମକୁ ଯେଉଁଟା 50,000ର ଭ୍ୟାକେନ୍ସି ଏବେ ଅଫିସିଆଲି ଶୋ କରିଛି, ସିଏ କରୀବ କରୀବ 60-70 ଥାଉଜେଣ୍ଡ ଭଳିଆ ଛୁଆଙ୍କୁ ସିଲେକ୍ଟ ନିଶ୍ଚୟ କରିବ, କାରଣ ଭ୍ୟାକେନ୍ସି ଆଉ ରିକ୍ୱାରମେଣ୍ଟ ସେତେ ହାଇ ଅଛି। ତ ତେଣୁକରି କୌଣସି ମିଷ୍ଟେକ୍ ହେବାର ଚାନ୍ସ ନିଜ ପାଇଁ ରଖନି ପିଲେ। ଏଭଳିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ପ୍ରତିବର୍ଷ ଆସେନି।
ବୁଝି ହେଲା? ଏଭଳିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ପ୍ରତିବର୍ଷ ଆସେନି। ଯଦି ଏ ବର୍ଷ ତମ ହାତକୁ ଆସିଛି ଆଉ ତୁମେ ଫର୍ମ ଫିଲ୍ଅପ୍ କରିସାରିଲଣି, ତୁମେ ଏ ରେସ୍ର ଗୋଟେ ଘୋଡ଼ା ବନି ସାରିଛ, then try your level best to be the winner one. ତୁମକୁ ସିମ୍ପଲି କ'ଣ କରିବାର ଅଛି? ଆଡ୍ଡା ଆପ୍ଲିକେସନର, ଓକେ, ତୁମେ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ତ ସିଲେକ୍ଟ କରିଥିବ, ତା ଭିତରେ ତୁମକୁ ଓଡ଼ିଶା SSC ପିଲେ ସିଲେକ୍ଟ କରିବାର ଅଛି। ଓଡ଼ିଶା SSC ଭିତରେ ତୁମେ ମକ୍ ଟେଷ୍ଟ ଭିତରେ ଆରାମସେ ପାଇଯିବ ପିଲେ ଟେଷ୍ଟ ପ୍ରାଇମ୍। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଯେହେତୁ ପଣା ସଂକ୍ରାନ୍ତିର ଅଫର୍ ଅଛି ପିଲେ, ତ ପଣା ସଂକ୍ରାନ୍ତି ପାଇଁ ପୁଣି କହିବି, SSC GD ପରୀକ୍ଷା ମାସକରେ ଅଛି। ତୁମକୁ 12 ମାସ ପାଇଁ ବି ଯଦି ଜମା ଦରକାର ନାହିଁ, ତେବେ ଟେଷ୍ଟ ପ୍ରାଇମ୍ ମାସକ ପାଇଁ ହିଁ ନିଅ, କିଛି ଅସୁବିଧା ନାହିଁ। ମାସକରେ ପରୀକ୍ଷା ଦେବାର ଅଛି, ମାସକ ପାଇଁ ହିଁ ଟେଷ୍ଟ ପ୍ରାଇମ୍ ନିଅ, ବଟ୍ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ଏମିତି କର କି ଯେମିତିକି ଏଇ ଅପରଚ୍ୟୁନିଟିଟା ତୁମ ଜୀବନର ଶେଷ ଅପରଚ୍ୟୁନିଟି। ସବୁ କିଛି ଦାव ପେ ଲଗେଇ ଦେଇକି ପଢ଼, ଠିକ ଅଛି? ତମକୁ ବାସ୍ କୁପନ କୋଡ୍ ଏଠି ୟୁଜ୍ କରିବାର ଅଛି ପିଲେ Y1006ର, ଓକେ। ଆଣ୍ଡ ତୁମକୁ ମାସକ ପାଇଁ ଟେଷ୍ଟ ପ୍ରାଇମ୍ 139 ରୁପିଜ୍ରେ ମିଳିଯିବ, 140 ଟଙ୍କାରେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଅଛି, ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଅଛି, ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟ ଖାଲି ରିଜନିଂର ଅଛି, ଖାଲି ରିଜନିଂ ସିଲୋଜିମ୍ର ଟେଷ୍ଟ ଅଛି, ରିଜନିଂର ଖାଲି ବ୍ଲଡ୍ ରିଲେସନ୍ ଅଛି, ପୁରା ମ୍ୟାଥ୍ସର ମକ୍ ଟେଷ୍ଟ ଅଛି, ମ୍ୟାଥ୍ସର ଖାଲି ପ୍ରଫିଟ୍ ଲସ୍ ବି ଅଛି, ମ୍ୟାଥ୍ସର ଖାଲି ସିମ୍ପ୍ଲିଫିକେସନ୍ ବି ଅଛି। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅନଲିମିଟେଡ୍ ଅଛି, ତା ସହିତ ପ୍ରାକ୍ଟିସ୍ ମକ୍ ବି ଅନଲିମିଟେଡ୍ ଅଛି। ପରୀକ୍ଷା ସରିଯିବ ପିଲେ, ଏ ଭିତରୁ ପ୍ରାକ୍ଟିସ୍ ସେଟ୍ ସରିବନି, ସେଥିପାଇଁ କହୁଛି। ଆଣ୍ଡ ଯଦି କିଛି ବି ୟା ପରେ ସ୍ଲଟ୍ ବୁକିଂ ବେଳେ ଡାଉଟ୍ ରହୁଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ପଚାର, I will reach out to you. Thank you everyone.